ଚାଲନ୍ତୁ ସାଙ୍ଗମାନେ, ଆଜି ଅଣ୍ଡା ଆଳୁ ଝୋଳ ବନେଇବା। ଭିଡ଼ିଓକୁ ସାଙ୍ଗମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିଦେବା। ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ଦୀପ୍ତି ଓଡ଼ିଶା ଡାଏରୀକୁ। ପ୍ରଥମେ ମୁଁ କ'ଣ କଲି, ଅଣ୍ଡା ଆଳୁ ତାକୁ ସିଝେଇ ଦେଲି। ସିଝେଇ ଦେଇ ସାରିଲା ପରେ, ଅଣ୍ଡା ଆଳୁ ହେଇଗଲା ପରେ ତାକୁ ଅଣ୍ଡାକୁ ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇ ଦେଇ ସାରିଲା ପରେ କଢ଼େଇ ବସେଇ ତେଲ ପକେଇଲି। ତେଲ ଟିକେ ଗରମ ହେଇଗଲା ପରେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ହଳଦୀ ପକେଇଲି। ହଳଦୀ ପକେଇଲା ପରେ ଅଣ୍ଡା ଏଠି ଯେଉଁ ମୁଁ ଚୋପା ଛଡ଼େଇ ରଖିଥିଲି ତାକୁ ଦେଲି। ତାମାନେ ଏ ହଳଦୀ ଆଉ ଲୁଣ ଦେଲେ ଟିକେ କଲର୍ ଅଧିକା ହେବ ବୋଲି ଆଉ ସେଥିପାଇଁ ମୁଁ ଟିକେ ହଳଦୀ ପକେଇ ଦିଏ। ଆପଣମାନେ ସାଙ୍ଗମାନେ ଏମିତି ପକା କରନ୍ତି ତ? କେଉଁମାନେ କରନ୍ତି ସାଙ୍ଗମାନେ ଏମିତି ତ କମେଣ୍ଟରେ ନିହାତି କହିବେ। ତାପରେ ଅଣ୍ଡାଟା ଟିକେ ସେ ହେଇଗଲା ପରେ କଲର୍, ତାକୁ ବାହାରକୁ ଖୋଲିଦେଲି। ତାପରେ କାଟି ରଖିଥିଲି ମୁଁ ଏଠି ପିଆଜ ପକେଇଲି। ପିଆଜ ପକେଇ ସାରିଲା ପରେ, ପିଆଜ ଟିକେ ହେଇଗଲା ପରେ ମୁଁ ଛେଚି ରଖିଥିଲି ଅଦା ରସୁଣ। ଅଦା ରସୁଣକୁ ତାକୁ ପକେଇଲି। ଅଦା ରସୁଣ ପକେଇ ସାରିଲା ପରେ, ଅଦା ରସୁଣ ଟିକେ ହେଇଗଲା ପରେ ମୁଁ ଏଠି ମସଲା ତକ ସବୁ ପକେଇଦେଲି। ମସଲା ତକ ପକେଇ ସାରିଲା ପରେ ତାପରେ ମୁଁ କ'ଣ କଲି ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ଟିକେ ଦେଖନ୍ତୁ। ଲଙ୍କାଗୁଣ୍ଡ ପକେଇଦେଲି, ତାପରେ ଲୁଣ ପକେଇଦେଲି, ଆଉ ଜିରା ଗୁଣ୍ଡ ତାକୁ ମଧ୍ୟ ପକେଇଦେଲି, ଆଉ ଗରମ ମସଲା, ଚିକେନ୍ ମସଲା ଏଗା ସବୁ ପକେଇଦେଲି। ପକେଇ ଦେଇ ସାରିଲା ପରେ ତାପରେ ହଳଦୀ ଟିକେ ପକେଇଦେଲି। ପକେଇ ଦେଇ ସାରିଲା ସ୍ମେଲ୍ ହେବା ପାଇଁ ମେଥି ପତ୍ର ଟିକେ ପକେଇଦେଲି। ପକେଇ ଦେଇ ସାରିଲା ପରେ ଏଠି ସିଝେଇକି ରଖିଥିଲି ଯେ ମୁଁ ଅଣ୍ଡା ଆଳୁ, ତାକୁ ପକେଇଦେଲି। ପକେଇ ହେଇଗଲା ପରେ ମୁଁ ପାଣି ଦେଇଦେଲି। ମୋର ରେଡ଼ି ହେଇଗଲା ଅଣ୍ଡା ଆଳୁ ଝୋଳ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।